So hello my dear students, welcome to Manas Pathshala. ଆଜି ମଧ୍ୟ ମୁଁ ଗୋଟିଏ ଶାନଦାର ଧମାକାଦାର ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିଛି। ଆଜିର ଭିଡ଼ିଓରେ କ'ଣ ଅଛି ନା, ଯେଉଁ ଆମ ଜିଓମେଟ୍ରି ବହିରେ ଥିବା ସେକେଣ୍ଡ ଚାପ୍ଟର ବୃତ୍ତର MCQ, multiple choice questions. ତ ଏ ବୃତ୍ତର ଯେଉଁ MCQ ଅଛି, ମୋର ଆଶା ମୁଁ ଯେଉଁଗୁଡ଼ିକ ଆଜି ପ୍ରାକ୍ଟିସ୍ କରେଇବି, ଏଇଟା ଆପଣ ଶିଖିଗଲା ପରେ ଆଗକୁ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 1 ଆସୁଛି, ସେଥିରେ ଏଇ ଚାପ୍ଟରର ଯେଉଁ ପିରିୟଡ଼ିକ୍ ଟେଷ୍ଟ ହେବ, ସେଥିରେ ଆଉ ଆପଣଙ୍କର କୌଣସି ଅସୁବିଧା ରହିବ ନାହିଁ। ତ ଚାଲନ୍ତୁ ଆଉ ସମୟ ନଷ୍ଟ ନକରି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଦେଖିବା କ'ଣ ନା କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1ରେ କ'ଣ ଅଛି? ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ଜ୍ୟା ହୋଇପାରିବ। ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର? ଏଇଟା ଆମେ ଜାଣିଛୁ ଅସଂଖ୍ୟ ବୃତ୍ତ। ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚନ୍, ଯେତେବେଳେ ଏଇ କ୍ୱେଶ୍ଚନ୍ ପଡ଼ିବ ଆପଣ ଲେଖିବେ ଅସଂଖ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ? Question number 2। Question number 2ରେ କ'ଣ ଅଛି ନା, ଗୋଟିଏ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତବିନ୍ଦୁ କେନ୍ଦ୍ରଠାରୁ 15 ସେମି ଦୂରରେ ଓ ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ରଠାରୁ 9 ସେମି ଦୂରରେ ଅବସ୍ଥିତ। ତେବେ ମାଗିଛି କ'ଣ? ଜ୍ୟାର ଦୈର୍ଘ୍ୟ। ତ ସପୋଜ ବୃତ୍ତ ରହିଲା, ତ ଆମର ଗୋଟିଏ ଜ୍ୟା ରହିଲା। ଜ୍ୟାଟି ଆମର କ'ଣ, ଏହାର ପ୍ରାନ୍ତବିନ୍ଦୁ ଯେକୌଣସି ମାନେ ତାର ପ୍ରାନ୍ତବିନ୍ଦୁ ବା ଗୋଟିଏ ଏଣ୍ଡ ବିନ୍ଦୁ କ'ଣ 15 ସେମି ଦୂରରେ, କେଉଁଠାରୁ? କେନ୍ଦ୍ରବିନ୍ଦୁରୁ 15 ସେମି ଦୂରରେ ରହିଲା। ତ ଏଇଟା ହେଉଛି 15। ଆଉ ମଧ୍ୟବିନ୍ଦୁ କେତେ ରହିଲା? 9 ସେମି। ତ ବର୍ତ୍ତମାନ ଏଇଟା କେତେ ହେବ? 90 ଡିଗ୍ରୀ। ତ ଏଇଟା ହେଲା 15, 24। କେତେ ହେବ ରାଇଟ୍ ଆନ୍ସର୍? ତ ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ତ ଆର ଏକ୍ଜାକ୍ଟ ଆନ୍ସର୍ ହେଉଛି କ'ଣ ନା 2। କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ ନା 2ଟି। Okay, clear. ଏବେ ଦେଖିବା ଗୋଟିଏ ତ୍ରିଭୁଜର ବାହୁତ୍ରୟ ଏହାର ପରିବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଏହା ଏକ ଡ୍ୟାସ୍ ତ୍ରିଭୁଜ। ତ ଏଇଟା କି ତ୍ରିଭୁଜ ହେବ ନା ଏଇଟା ଆମର ସମବାହୁ ତ୍ରିଭୁଜ ହେବ। କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ଓକେ, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ABCD ଏକ ବୃତ୍ତାନ୍ତରିକ ଚତୁର୍ଭୁଜ, ବି କୋଣ ସମାନ 75 ଡିଗ୍ରୀ, ତ ଡିର ପରିମାଣ କେତେ? ତ ଡିର ପରିମାଣ କେତେ ହେବ ନା 105 ଡିଗ୍ରୀ। ଓକେ, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 6। ଦତ୍ତ ଚିତ୍ରରେ ମେଜର ଆଙ୍ଗେଲ OAB 40 degree, ଓ ବୃତ୍ତର କେନ୍ଦ୍ର ହେଲେ ମେଜର ଆଙ୍ଗେଲ AXB ସମାନ ଡ୍ୟାସ୍ ଡିଗ୍ରୀ। ତ ଏଇଟା ହେବ ଆମର ଆନ୍ସର୍ ହେବ 130 ବା 130 ଡିଗ୍ରୀ। ଓକେ, ତ ବର୍ତ୍ତମାନ ଆମେ ଦେଖିବା ବୃତ୍ତାନ୍ତଲିଖିତ ରମ୍ବସ୍ ଏକ ଡ୍ୟାସ୍ ଚିତ୍ର। 7 ନମ୍ବରରେ ଅଛି। ତ ଯେତେବେଳେ ଗୋଟିଏ ରମ୍ବସ୍ଟି ବୃତ୍ତ ମଧ୍ୟରେ ଆସିଯାଏ, ସେତେବେଳେ ତାର ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଯାଏ। ତେଣୁ ଆମେ ଏଇଟା ଲେଖିବା କ'ଣ? ଗୋଟିଏ ବର୍ଗଚିତ୍ର। ଠିକ୍ ଅଛି। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ଦତ୍ତ ଚିତ୍ରରେ measure angle BAC plus measure angle OBC is equal to dash degree. ଠିକ୍ ଅଛି। ତ ଆର ଆନ୍ସର୍ ହେବ କ'ଣ? BAC plus OBC is equal to 90 degree. କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ଏଇଟା ମଧ୍ୟ ଗୋଟେ ପ୍ରମାଣ କରିବା ପାଇଁ ଗୋଟେ ଲଙ୍ଗ୍ ଟାଇପ୍ ଅଛି। ତେଣୁ ଆମେ ସେଠୁ ଜାଣିଛେ ଏଇଟା ପ୍ରମାଣିତ ହେଇଛି 90 ଡିଗ୍ରୀ। ତେଣୁ ଏଠି ଆମେ ଆଉ ତାକୁ ପ୍ରମାଣ କରିବା ପାଇଁ ସମୟ ନେବାନି, ଆମେ ଡାଇରେକ୍ଟ ଲେଖିଦେବା 90 ଡିଗ୍ରୀ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ଠିକ୍ ଅଛି। ଗୋଟିଏ ଚାପ ଓ ତାର ବିପରୀତ ଚାପ ଦ୍ୱାରା ଡିଗ୍ରୀ ପରିମାଣ ସମଷ୍ଟି ଡ୍ୟାସ୍ ଡିଗ୍ରୀ। ଗୋଟିଏ ଚାପ ତା ବିପରୀତ ଚାପ, ତାଙ୍କର ସମଷ୍ଟି କେତେ ହେବ? ଏଇଟା ତ ଆମେ ସମସ୍ତେ ଜାଣିଛୁ 360 ଡିଗ୍ରୀ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ମେଜର ଆଙ୍ଗେଲ ଏ ହେଉଛି କେତେ? 120, ମେଜର ଆଙ୍ଗେଲ ବି 75, ତେବେ ଡି ମାଇନସ୍ ସି କେତେ? ଆଗେ ଡି ବାହାର କରିବା, ସି ବାହାର କରିବା, ତାପରେ ଦେଖିବା ଡି ମାଇନସ୍ ସି କେତେ। ଠିକ୍ ଅଛି। ତ ବର୍ତ୍ତମାନ ଯେତେବେଳେ ଏ ହେଲା 120, ସେତେବେଳେ ତାର ଅପୋଜିଟ୍ ସି କେତେ ହେବ? ତ 60 ଡିଗ୍ରୀ ହେବ। ଯେତେବେଳେ ବି ହେଲା 175, ତା ଅପୋଜିଟ୍ଟା କେତେ ହେବ? 105 ହେବ। 105ରୁ 60 ଗଲେ ତାର ରାଇଟ୍ ଆନ୍ସର୍ ହେବ 45 ଡିଗ୍ରୀ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 10 ବି ଆମର ସରିଗଲା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ଏକ ବୃତ୍ତରେ OP ଲମ୍ବ AB, AB ସମାନ 16 ସେମି, OD ସମାନ 6 ସେମି ହେଲେ DP କେତେ? ତ ବର୍ତ୍ତମାନ ଆମର କ'ଣ ଦେଇଛି ନା ଯେଉଁ ଆମର AB, ABଟା କେତେ ଦେଲା? 16 ସେମି ଦେଇଦେଲା। ଆଉ ଦେଇଛି OD କେତେ ଦେଇଛି? OD ଆମର ଯେଉଁ ଲମ୍ବଟା ଦେଇଛି କେତେ? 6 ସେମି ଦେଇଦେଲା। ଠିକ୍ ଅଛି। ତ ବର୍ତ୍ତମାନ ମାଗିଛି କ'ଣ? DP। କ'ଣ ମାଗିଛି? DP। ତ ଆମେ ଏଇଟା କେମିତି କରିବା ନା ଆମେ ଏଇଟା ତ ଏଇଟା ହେବ କେତେ ନା 4 ସେମି। ଠିକ୍ ଅଛି। ଆମେ ୟାକୁ ଓକୁ ଏ, ଓରୁ ଏ ଯୋଡ଼ିକି ଆମେ ଏଇଟା କରିଦେଇପାରିବା, କାହିଁକିନା OD ଦେଇଛି କେତେ ଆମର? 6 ସେମି। ତ ବର୍ତ୍ତମାନ AB ଦେଇଛି କେତେ ନା 16 ସେମି। ତ AB ତ 16 ହେବ, AD ହେବ 8, ଏଇଟା ଦେଲା 6। ତ ସେଇ ରୂପରେ ଆମେ ଏଇଟା କରିକି 4 ସେମି ବାହାର କରିଦେଇପାରିବା। ଠିକ୍ ଅଛି। ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା।
ନିମ୍ନ ଚିତ୍ରରେ measure angle P is equal to 3x, measure angle R is equal to 2x, measure angle P ସମାନ ଡ୍ୟାସ୍ ଡିଗ୍ରୀ। ତ ବର୍ତ୍ତମାନ ଆମେ ଦେଖିବା କ'ଣ କ୍ୱେଶ୍ଚନ୍ ନମ୍ବର 12। ଏଇଟା ଆମେ କେମିତି ବାହାର କରିପାରିବା ନା ପି ଦେଇଛି 3x, ଯେତେବେଳେ ପି ଦେଲା 3x, ଆର୍ ଦେଲା କେତେ ଆମର 2x। ଏଇଟା ଆମେ କେମିତି କରିବା ନା ଆମେ ଜାଣିଛୁ ପି ଦେଇଛି କେତେ 3x, ଆର୍ ଦେଲା 2x। ତ 3x plus 2x 5x is equal to କେତେ ହେବ 180। ଠିକ୍ ଅଛି, ତ 5xକୁ 180 କରିଦେବା, ତ ଏକ୍ସ କେତେ ବାହାରିବ 180 ବାଇ 5 କାଟିଦେଲେ 36। ଏମିତି ମୁହଁରେ କରିଦେବେ 36। ତ ଯେତେବେଳେ ଆମର ଏକ୍ସ ବାଲା 36, ପି କେତେ ଅଛି 3x ଅଛି, ତ 3 ଇଣ୍ଟୁ 36 କରିଦେଲେ କେତେ ହେଇଯିବ 108। ତ ଆର ଆନ୍ସର୍ ହେଲା କେତେ 12 ନମ୍ବରର 108। ଠିକ୍ ଅଛି, ଏବେ ଆମେ 13 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦତ୍ତ ବୃତ୍ତରେ ଏ ବି ଓ ସି ଡି ଜ୍ୟା ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। Measure angle PBD is equal to 80 degree, CAP is equal to 45 degree ହେଲେ APCର ପରିମାଣ କେତେ? ଠିକ୍ ଅଛି, APCର ଆମେ ପରିମାଣ ବାହାର କରିବା। ତ ଆର APCର ପରିମାଣ ହେବ କେତେ ଆମର 55 ଡିଗ୍ରୀ। ତ APCର ପରିମାଣ କେତେ ହେବ 55 ଡିଗ୍ରୀ। ତ 13 ନମ୍ବର କ୍ୱେଶ୍ଚନ୍ ସରିଲା। ଏବେ ଆମେ ଦେଖିବା 14 ନମ୍ବର। ଗୋଟିଏ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ କେତେ? ଠିକ୍ ଅଛି, ଗୋଟେ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ ସବୁବେଳେ କେତେ ଆମର 180 ଡିଗ୍ରୀ, କାହିଁକିନା ବୃତ୍ତଟା 360, ତ ଅର୍ଦ୍ଧବୃତ୍ତ କେତେ ହେବ 180 ଡିଗ୍ରୀ। ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ନିମ୍ନ ଚିତ୍ରରେ PQ ଚାପ କେତେ 105 ଡିଗ୍ରୀ, PR ଚାପ 115 ଡିଗ୍ରୀ। ତ ବର୍ତ୍ତମାନ ମାଗିଛି QPR ସମାନ ଡ୍ୟାସ୍ ଡିଗ୍ରୀ, ତ ବର୍ତ୍ତମାନ ତା ଡିଗ୍ରୀ ମାଗିଦେଇଛି। ଓକେ, ତ ଆମେ ବର୍ତ୍ତମାନ କେତେ କରିବା ଆର ଆନ୍ସର୍ ନା ଆର ଆନ୍ସର୍ ହେବ ଆପଣଙ୍କର 70 ଡିଗ୍ରୀ। ଠିକ୍ ଅଛି, ଆର ଆନ୍ସର୍ ହେବ 70 ଡିଗ୍ରୀ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 16। ନିମ୍ନ ଚିତ୍ରରେ ବୃତ୍ତ PQR କେନ୍ଦ୍ର ଓ, PQର ଏକ ଅନ୍ତସ୍ଥ ବିନ୍ଦୁ S, measure angle PSQ is equal 140 degree ହେଲେ PSQ କେତେ? ତ ଏଇଭଳିଆ ଗୋଟେ ଆଗରୁ ଗୋଟେ ମ୍ୟାଥ୍ ଥିଲା। ତ 16 ନମ୍ବର, ତ ଆର ଆନ୍ସର୍ ହେବ କେତେ 110 ଡିଗ୍ରୀ। କେତେ ଆର ଆନ୍ସର୍ ହେବ ନା 110 ଡିଗ୍ରୀ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ, ଦୁଇ ଗୋଟି ବୃତ୍ତ ପରସ୍ପରକୁ ସର୍ବାଧିକ ଡ୍ୟାସ୍ଟି ବିନ୍ଦୁରେ ଛେଦ କରିବେ। ତ ଦୁଇ ଗୋଟି ବୃତ୍ତ ପରସ୍ପରକୁ ଛେଦ କରିବେ, ତ ଆମେ ଆର ଆନ୍ସର୍ଟା ଦେଖିବା କ'ଣ ନା ଆର ଆନ୍ସର୍ ହେବ ସର୍ବାଧିକ ଦୁଇଟି ବିନ୍ଦୁରେ ଛେଦ କରିବେ। ଓକେ, ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 18। ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବାହୁମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଚତୁର୍ଭୁଜଟି କି ପ୍ରକାର ଚିତ୍ର? ଏଇଟା ଗୋଟେ କ୍ୱେଶ୍ଚନ୍ ଆସିଲା। ତ ଏଇଟା ହେବ ଆମର ଆନ୍ସର୍ ହେବ ବର୍ଗ ଚିତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ, ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, measure angle A minus C 30 degree, ତେବେ ସି କେତେ ଡିଗ୍ରୀ ହେବ? ଠିକ୍ ଅଛି, ତ ସି ଆମର ହେବ କେତେ ଡିଗ୍ରୀ 75। ତ ସି ଆମର ହେବ କେତେ ଡିଗ୍ରୀ ନା 75 ଡିଗ୍ରୀ। ବର୍ତ୍ତମାନ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚନ୍। 20 ନମ୍ବର କ୍ୱେଶ୍ଚନ୍ର କ'ଣ ଅଛି? ନିମ୍ନ ଚିତ୍ରରେ measure angle DAC is equal to measure angle DBC, measure angle BCD is equal to 145 degree ହେଲେ BADର ପରିମାଣ କେତେ? ତ BADର ପରିମାଣ ହେବ ଆମର 35 ଡିଗ୍ରୀ। କେତେ ଡିଗ୍ରୀ ହେବ? 35 ଡିଗ୍ରୀ। ଆପଣ ନିଜେ ଘର ପାଖରେ ଖାତାରେ କରନ୍ତୁ, ତାପରେ ଦେଖିବେ 35 ଡିଗ୍ରୀ ହିଁ ବାହାରିବ। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 21 ନା 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଯେଉଁ ଜ୍ୟା ଉପରେ କେନ୍ଦ୍ରବିନ୍ଦୁ ଅଛି ତାର ଦୈର୍ଘ୍ୟ କେତେ ସେମି? ତ ବ୍ୟାସାର୍ଦ୍ଧ ହେଉଛି 6 ସେମି, ତେବେ ତାର କେତେ ସେମି ତାର ହେବ? ଏଇଟାର ଆନ୍ସର୍ ହେଉଛି ଆମର ଆଖି ବୁଜି ଲେଖିବା କେତେ 12, କାହିଁକିନା ବୃତ୍ତ ହେଉଛି ସବୁଠାରୁ ବଡ଼ ଜ୍ୟା। ବର୍ତ୍ତମାନ ଆମେ ଦେଖିବା 22 ନମ୍ବର କ୍ୱେଶ୍ଚନ୍। ନିମ୍ନସ୍ଥ ଚିତ୍ରରେ PQRS ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, PR ଆଉ QS ଏହାର କର୍ଣ୍ଣ। ନିମ୍ନୋକ୍ତ କେଉଁ କୋଣ ଦ୍ୱୟ ଏକ ବୃତ୍ତଖଣ୍ଡସ୍ଥ କୋଣ ନୁହନ୍ତି? ଠିକ୍ ଅଛି, ତ ଆମେ ଏହାର ଆନ୍ସର୍ କେତେ ଲେଖିପାରିବା ନା ଦେଖିବା ଆମେ ଡି ହେଉଛି ଏହାର ଆନ୍ସର୍, ମାନେ PQR ଏଇଟା ଆଉ QRS ଏଇଟା, ଏଇ ଦୁଇଟି ବୃତ୍ତଖଣ୍ଡସ୍ଥ କୋଣ ନୁହନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 23। ଗୋଟିଏ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 90, ତେବେ ଉକ୍ତ ଚାପ ଦ୍ୱାରା ନିର୍ଦ୍ଧାରିତ ଜ୍ୟା ଓ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ? ଠିକ୍ ଅଛି, ତ ବର୍ତ୍ତମାନ ଆର ଆନ୍ସର୍ଟା କେତେ ହେବ ନା √2:1। ଆର ଆନ୍ସର୍ ହେବ √2:1।
ଏବେ 23 ସରିଲା, ଆମେ 24 ନମ୍ବରକୁ ଯିବା। କେଉଁ ତ୍ରିଭୁଜର ପରିକେନ୍ଦ୍ର ଏହାର ଏକ ବହିସ୍ଥ ବିନ୍ଦୁ? ଠିକ୍ ଅଛି, ମାନେ ତାର ପରିକେନ୍ଦ୍ରଟା ତାର ବହିସ୍ଥ ବିନ୍ଦୁ ହେଇଥିବ, ମାନେ ବାହାରେ ରହୁଥିବ। କେମିତି ଜାଣିବା ଆମେ ନା ଏଇଟା ହେଉଛି କ'ଣ ଆମର ସ୍ଥୂଳକୋଣୀର, ସ୍ଥୂଳକୋଣୀ ତ୍ରିଭୁଜର ଯେଉଁ ପରିକେନ୍ଦ୍ର ଆମର ବାହାରେ ରହିବ। ଠିକ୍ ଅଛି, ମାନେ ତ୍ରିଭୁଜର ବାହାରେ ରହିବ। ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 25। ଗୋଟିଏ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ, ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ କେତେ? ଠିକ୍ ଅଛି, ତ ଆମେ ଜାଣିବା ଏଇଟା 1:3। ସବୁବେଳେ ଆମେ ଜାଣିବା କେତେ ଏଇଟା 1:3। ତ କ୍ୱେଶ୍ଚନ୍ ନମ୍ବର 26 ଦେଖିବା। ନିମ୍ନ ଚିତ୍ରରେ ମେଜର ଆଙ୍ଗେଲ ADC 150 degree, AB ଏକ ବ୍ୟାସ, ତେବେ measure angle BAC is equal to dash degree. Question number 26ରେ ଏଇ କ୍ୱେଶ୍ଚନ୍ ଦେଇଛି। ତ ଆର ଆନ୍ସର୍ କେତେ ହେବ ନା ଆର ଆନ୍ସର୍ ହେବ ଏ, 60 ଡିଗ୍ରୀ। ଠିକ୍ ଅଛି, ଆମର 60 ଡିଗ୍ରୀ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 27। ନିମ୍ନ ଚିତ୍ରରେ ମେଜର ଆଙ୍ଗେଲ APB 80 degree ହେଲେ measure angle BPT is equal to dash degree. ତ କ୍ୱେଶ୍ଚନ୍ ନମ୍ବର 27 ଅଛି, ମେଜର ଆଙ୍ଗେଲ ମାଗିଛି କ'ଣ ନା ମେଜର ଆଙ୍ଗେଲ BPT, ତ ଏଇ ଯେଉଁ ବହିସ୍ଥ କୋଣଟି ମାଗିଛି। ତ ଆର ଆନ୍ସର୍ କେତେ ହେବ 27ର? 27ର ଆନ୍ସର୍ ହେବ ବି। ଠିକ୍ ଅଛି, ତ 27ର ଆନ୍ସର୍ ହେଲା ବି। ତ ବର୍ତ୍ତମାନ ଆମେ ଦେଖିବା କ'ଣ, ନିମ୍ନ ଚିତ୍ରରେ AB ସମାନ୍ତର CD, measure angle BAD is equal to 80 degree ହେଲେ measure angle EBC is equal to dash degree. ଠିକ୍ ଅଛି, ତ ବର୍ତ୍ତମାନ ଆମେ କେତେ ଦେଖିବା, ଆର ଆନ୍ସର୍ ହେବ 100 ଡିଗ୍ରୀ। କେତେ ଡିଗ୍ରୀ ହେବ? ଆର ଆନ୍ସର୍ ହେବ 100 ଡିଗ୍ରୀ। ଓକେ, ଏବେ ଆମେ ଦେଖିବା କେତେ କ୍ୱେଶ୍ଚନ୍ ନମ୍ବର 29। ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 29। ଗୋଟିଏ ବୃତ୍ତାନ୍ତଲିଖିତ ଟ୍ରାପିଜିୟମର ଗୋଟିଏ କୋଣ ସମକୋଣ ହେଲେ ଏହା କେଉଁ ପ୍ରକାର ଚିତ୍ର? ଓକେ, ତ ବର୍ତ୍ତମାନ ଏଇଟା ହେବ ଆପଣମାନଙ୍କର ଆୟତ ଚିତ୍ର, କାରଣ ଟ୍ରାପିଜିୟମ ଅଛି, ତ ଏଇଟା ହେବ ଆୟତ ଚିତ୍ର। ଠିକ୍ ଅଛି, ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓ ବୃତ୍ତର କେନ୍ଦ୍ର measure angle BAC is equal 120 degree ହେଲେ measure angle OBC is equal to dash degree. ତ ଆର ଆନ୍ସର୍ କେତେ ଆସିବ ଆପଣଙ୍କର? ଆର ହେବ ଆନ୍ସର୍ ହେବ 30 ଡିଗ୍ରୀ। ଓ ବୃତ୍ତର କେନ୍ଦ୍ର 120 ଅଛି, ତ OBC ହେବ ଆପଣଙ୍କର 30 ଡିଗ୍ରୀ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 31। ଦତ୍ତ ଚିତ୍ରରେ measure angle B is equal to 60 degree O measure angle D is equal to 80 degree, ତେବେ ମେଜର ଆଙ୍ଗେଲ APC କେତେ? ତ କେତେ କେଟା ମାଗିଛି ଆପଣଙ୍କର? APCଟା ମାଗିଛି। ତ ବର୍ତ୍ତମାନ ଆର ଆନ୍ସର୍ କେତେ ହେବ ନା 40 ଡିଗ୍ରୀ। କେତେ ଡିଗ୍ରୀ ହେବ? 40 ଡିଗ୍ରୀ। ଏଇଟା ଆପଣ ରଫ୍ରେ କରନ୍ତୁ, ଦେଖିବେ 40 ଡିଗ୍ରୀ ହିଁ ଆନ୍ସର୍ ଆସିବ। କ୍ୱେଶ୍ଚନ୍ ନମ୍ବର 32 ଦେଖିବା। ABCD ଏକ ବୃତ୍ତାନ୍ତଲିଖିତ ଟ୍ରାପିଜିୟମ୍, AB ସମାନ୍ତର CD, ତେବେ ନିମ୍ନୋକ୍ତ କେଉଁ ସମ୍ପର୍କଟି ସତ୍ୟ? ଠିକ୍ ଅଛି, ତ ଆର ଆନ୍ସର୍ ଆମେ ଦେଖିନେବା। ତ ଆର ଆନ୍ସର୍ ହେଉଛି AD is equal to BC, ଏହି ସମ୍ପର୍କଟି ତାର ସତ୍ୟ ହେବ। ତ କ୍ୱେଶ୍ଚନ୍ ନମ୍ବର 33 ଦେଖିବା। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, AB 4 ସେମି, ଠିକ୍ ଅଛି, BC 5 ସେମି, AD 8 ସେମି, CD 6 ସେମି, AC 10 ସେମି, ତେବେ BD କେତେ? 33ର କେତେ ଅଛି? BD କେତେ ଅଛି? 33ର କେତେ ହେବ ଆନ୍ସର୍ ଆପଣମାନଙ୍କ? ହେବ 6.4। ଏଇଟା କାଲକୁଲେଟ୍ କଲେ ଆପଣଙ୍କ କେତେ ଆସିବ? 6.4। ଏବେ ଆମେ ଦେଖିବା ତ୍ରିଭୁଜ ABCର ପରିବୃତ୍ତର କେନ୍ଦ୍ର ଓ, ତ୍ରିଭୁଜଟିର ବହିସ୍ଥ ଏକ ବିନ୍ଦୁ measure angle BAC is equal 120 degree ହେଲେ measure angle OBC is equal to dash. ତ BAC ହେଉଛି 120 ହେଲେ measure angle OBC is equal to ସେ କେତେ ବୋଲି ମାଗିଛି। ତ ଆର ଆନ୍ସର୍ କେତେ ହେବ? 30 ଡିଗ୍ରୀ। କେତେ ହେବ ଆର ଆନ୍ସର୍? 30 ଡିଗ୍ରୀ। ଓକେ, ଏବେ ତ୍ରିଭୁଜ ABC ଏକ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜ, BC ଜ୍ୟା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରେ P ଏକ ବିନ୍ଦୁ PA is equal to 12 semi, PC is equal to 5 semi ହେଲେ PB is equal to dash semi. ତ ଏଇଟା ଗୋଟେ ଦେଇଛି। ତ ଆର ଆନ୍ସର୍ କେତେ ଆସିବ ଆପଣଙ୍କର? ଆର ଆନ୍ସର୍ ହେବ 7 ସେମି। କେତେ ସେମି ହେବ? 7 ସେମି। ତାପରେ ଦେଖେଇଲା କ'ଣ, ଗୋଟିଏ 36 ନମ୍ବର, ଗୋଟିଏ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ଡେସ୍ରୁ କମ୍। ତ ଆର ଆନ୍ସର୍ କେତେ ହେବ? ସବୁବେଳେ 180 ଡିଗ୍ରୀରୁ କମ୍ ହେଲେ ଏଇଟା କ୍ଷୁଦ୍ର ଚାପ ହେବ। ଓକେ, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 37। ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର ପରିଧିଠାରେ ଡେସ୍ ଡିଗ୍ରୀ କୋଣ ଅଙ୍କନ କରେ। କେତେ ଡିଗ୍ରୀ କୋଣ ଅଙ୍କନ କରେ? ଏଇଟା ହେଉଛି 150 ଡିଗ୍ରୀ କୋଣ ଅଙ୍କନ କରେ। ଓକେ, ତାପରେ ଆସିବ କ'ଣ, ତ୍ରିଭୁଜ ABCରେ ମେଜର ଆଙ୍ଗେଲ ଏର ସମଦ୍ୱିଖଣ୍ଡକ ଏହାର ପରିବୃତ୍ତକୁ ଡି ବିନ୍ଦୁରେ ଛେଦ କଲେ BDC କି ପ୍ରକାର ତ୍ରିଭୁଜ?
ତ ଦେଲା BDC କି ପ୍ରକାର ତ୍ରିଭୁଜ? ତ ଏଟା ଦେଖିବା ଆମେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଓକେ, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 39। ଦତ୍ତଚିତ୍ରରେ ମେଜର ଆଙ୍ଗେଲ AC ଓ ମେଜର ଆଙ୍ଗେଲ BD ଯଥାକ୍ରମେ 80 ଡିଗ୍ରୀ ଓ 30 ଡିଗ୍ରୀ ହେଲେ measure angle P is equal to କେତେ? ତ ପ୍ରଥମେ AC ଗୋଟେ ଚାପ, BD ଗୋଟେ ଚାପ, ତ ତାର ଦୈର୍ଘ୍ୟ ଦେଇଦେଇଛି ସିଏ 80 ଆଉ 30, ତାର ପିର ପରିମାଣ ସିଏ ମାଗିଛି। ଏଇଟା ହେଉଛି କ୍ୱେଶ୍ଚନ୍ ନମ୍ବର 39। ତ ଆର ଆନ୍ସର୍ ହେବ କ'ଣ? ବି। ତ ଆର ଆନ୍ସର୍ ହେବ କ'ଣ? ବି, ମାନେ 25 ଡିଗ୍ରୀ। ଓକେ, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 40। 17 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ 30 ସେମି। ତ ଯେଉଁ ବୃତ୍ତ ରହିଛି ତାର ବ୍ୟାସାର୍ଦ୍ଧ କେତେ? 17। ଆଉ ଗୋଟେ ଜ୍ୟା ଦେଇଛି, ସେଇଟା ହେଉଛି 30। ବୃତ୍ତର କେନ୍ଦ୍ରଠାରୁ ଉକ୍ତ ଜ୍ୟାର ଦୂରତା, ତ ଦୂରତା ବାହାର କରିବା ପାଇଁ କହିଛି। ତ ଏଇଟା ବାହାର କଲେ କେତେ ବାହାରିବ ତାର ଆନ୍ସର୍? ତାର ଆନ୍ସର୍ ଆସିବ ବି। କେତେ ଆସିବ ତାର ଆନ୍ସର୍? ବି, ତା ମାନେ 8 ସେମି। ତାପରେ କ୍ୱେଶ୍ଚନ୍ ନମ୍ବର 41। ଏକ ବୃତ୍ତର 16 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା ଏକ ବ୍ୟାସାର୍ଦ୍ଧ CP ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ବୃତ୍ତର ବ୍ୟାସାର୍ଦ୍ଧ 10 ସେମି ହେଲେ ଡିପିର ଦୈର୍ଘ୍ୟ କେତେ? କେତେ ମାଗିଛି? ତ ଡିପିର ଦୈର୍ଘ୍ୟ ସେ ମାଗିଛି। ତ ଆମେ କେତେ କହିଦେଇପାରିବା? ଏଇଟା ହେଉଛି 4 ସେମି। ଓକେ, ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 42। ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ଦୈର୍ଘ୍ୟ ଯଥାକ୍ରମେ 24 ସେମି ଓ 10 ସେମି। ଜ୍ୟା ଦ୍ୱୟ ବୃତ୍ତର କେନ୍ଦ୍ରର ଏକ ପାର୍ଶ୍ୱରେ ଅବସ୍ଥିତ ଏବଂ ଜ୍ୟା ଦ୍ୱୟ ମଧ୍ୟରେ ଦୂରତା 7 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି? ତ ଆର ଆନ୍ସର୍ କେତେ ଆସିବ ଆପଣଙ୍କର? ସି। ଆର ଆନ୍ସର୍ ହେବ ସି, ମାନେ 13 ସେମି। କ୍ୱେଶ୍ଚନ୍ ନମ୍ବର 43। 40 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ 24 ସେମି। ବୃତ୍ତର କେନ୍ଦ୍ରଠାରୁ ଏହି ଜ୍ୟାର ଦୂରତା କେତେ ସେମି? ଠିକ୍ ଅଛି। ତ ବର୍ତ୍ତମାନ ଆର ଆନ୍ସର୍ କେତେ ଆସିବ ଆପଣଙ୍କର? ଆପଣଙ୍କର ଆସିବ 43ର ଆନ୍ସର୍ ଆସିବ ବି, 16 ସେମି ହେବ। ତ ଏଇଗୁଡ଼ିକ ମୁଁ ଏଇଥିପାଇଁ ଏଠି ଇଲାବୋରେଟ୍ କରୁନି ବା ଡିଟେଲ୍ସରେ କରୁନି, କାହିଁକିନା ମୁଁ ଚାହୁଁଛି ଆପଣମାନେ ତାକୁ ଖାତାରେ କରନ୍ତୁ। ଏଇ ଆନ୍ସର୍ ଆସୁଛି କି ନାହିଁ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଏଇ ଆନ୍ସର୍ ନ ଆସୁଥିବ, ତାହେଲେ ମୁଁ ଆପଣଙ୍କୁ ଏଗୁଡ଼ିକ ଗୋଟିଏ ଗୋଟିଏ ହ୍ୱାଇଟ୍ ବୋର୍ଡ଼ରେ ବୁଝେଇବି। ଠିକ୍ ଅଛି। ତ ବର୍ତ୍ତମାନ କେବଳ ମୁଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଏବଂ ତାର ଚାରିଟି ଉତ୍ତର ଭିତରୁ ଗୋଟିଏ ଉତ୍ତର କେଉଁଟା ଠିକ୍ ମୁଁ କହିଦେଉଛି। ତାଦ୍ୱାରା ଆପଣମାନେ ଘରେ କରିବା ପାଇଁ ସ୍କୋପ୍ ପାଇବେ। ଯଦି ମୁଁ ଏଠି ବର୍ତ୍ତମାନ ଡିଟେଲ୍ସ ଇଲାବୋରେଟ୍ କରିଦେବି, ତ ଆପଣ ଆଉ ଘରେ କରିବେନି। ଠିକ୍ ଅଛି। ତ ଏଇଟା ଚେଷ୍ଟା କରନ୍ତୁ, ଯାହା ପ୍ରୋବ୍ଲେମ୍ସ ହେବ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, ତାର କ୍ୱେଶ୍ଚନ୍ ନମ୍ବର 44। ଏ ବିନ୍ଦୁ ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଲେ ବୃତ୍ତ ଉପରେ ଏ ଠାରୁ ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ ଅଛି? ଠିକ୍ ଅଛି। ବର୍ତ୍ତମାନ ଆର ଆନ୍ସର୍ କେତେ ଦେଖିବା। ଆମର ଅସଂଖ୍ୟ ବିନ୍ଦୁ ରହିବ। କେତେ ଯୋଡ଼ା ବିନ୍ଦୁ ରହିବ? ଅସଂଖ୍ୟ ବିନ୍ଦୁ। ଓକେ, ତ ବର୍ତ୍ତମାନ ତାପରେ ଦେଖିବା, ଆର୍ ଏକକ ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରର କେନ୍ଦ୍ରବିନ୍ଦୁଗାମୀ ହେଲେ ସେମାନଙ୍କ ସାଧାରଣ ଜ୍ୟାର ଦୈର୍ଘ୍ୟ କେତେ? ତ ସାଧାରଣ ଜ୍ୟାର ଦୈର୍ଘ୍ୟ କେତେ ହେବ? √3 ଆର୍ ବା 3 ଆର୍ ରୁଟ୍ ଓଭର। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 46। ଏକ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରୁ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ? ତ କେନ୍ଦ୍ରସ୍ଥ କୋଣର ପରିମାଣ କେତେ ହେବ? 60 ଡିଗ୍ରୀ। ଓକେ, ଏବେ ଦେଖିବା କ'ଣ ନା ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ ସେମି? ତ ଏଇଟା କ୍ୱେଶ୍ଚନ୍ ନମ୍ବର 47। ତ 47ର ଆନ୍ସର୍ ହେବ କେତେ ଆମର? ସି, 2 ଆର୍। ଏବେ ଦେଖିବା 48। ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ପରିଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ସେମି? ତ ପରିଲିଖିତ ମାନେ ବାହାରେ ହେଇଛି, ତାର ବାହୁର ଦୈର୍ଘ୍ୟ କେତେ ସେମି? ତ ବର୍ତ୍ତମାନ ତାର ଆନ୍ସର୍ ହେବ କେତେ ଆମର? ଡି, 2 √3 ଆର୍। ଏଇଟା ଗଲା 48ର ଆନ୍ସର୍। ଏବେ ଦେଖିବା 49। ଗୋଟେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ? ତ ବର୍ତ୍ତମାନ କେତେ ହେବ ଆର ଆନ୍ସର୍ ନା 120 ଡିଗ୍ରୀ। ଓକେ, 50 ନମ୍ବର କ୍ୱେଶ୍ଚନ୍ ଦେଖିବା। କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ ସେହି ବୃତ୍ତର ଜ୍ୟା ସହ ସମାନ ହେଲେ ଜ୍ୟା କେନ୍ଦ୍ରରେ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ? ତ ଆର ଆନ୍ସର୍ କେତେ ହେବ ଆମର? 60 ଡିଗ୍ରୀ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 51। ବୃତ୍ତର ଏକ ଜ୍ୟା ବୃତ୍ତର କେନ୍ଦ୍ରଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ, ବ୍ୟାସାର୍ଦ୍ଧ ଓ ଜ୍ୟାର ଦୈର୍ଘ୍ୟର ଅନୁପାତ କେତେ? ତ ଆର ଆନ୍ସର୍ ହେଉଛି 1:√2। ଠିକ୍ ଅଛି। ଏଇଟା ପ୍ରାକ୍ଟିସ୍ କରିବ, କାଲକୁଲେଟ୍ କରିବ, ଯେଉଁଟା ମୋ ଆନ୍ସର୍ ସାଙ୍ଗରେ ମିସମ୍ୟାଚ୍ ହେବ ସେଇଟା ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାର ଡିଟେଲ୍ସଟାକୁ କରିଦେବି। ଠିକ୍ ଅଛି।
ଏବେ ଦେଖିବା 52। ଗୋଟେ ବୃତ୍ତର ବିପିସି ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ। ବିପିସିର ବିପରୀତ ଚାପ ଉପରେ ଏ ଏକ ବିନ୍ଦୁ ହେଲେ ତ୍ରିଭୁଜ ଏବିସିରେ ଏର ପରିମାଣ କେତେ? ଠିକ୍ ଅଛି, ବର୍ତ୍ତମାନ ଆର ଆନ୍ସର୍ ହେବ 15 ଡିଗ୍ରୀ। 53 ନମ୍ବର ଦେଖିବା। ABCD ବୃତ୍ତାନ୍ତରିକ ଚତୁର୍ଭୁଜର ମେଜର ଆଙ୍ଗେଲ ଏ 70, ମେଜର ଆଙ୍ଗେଲ ବି 120 ଡିଗ୍ରୀ ହେଲେ ସି ଓ ଡି ମଧ୍ୟରେ ଅନ୍ତର କେତେ? କେତେ ମାଗିଛି? ସି ଓ ଡି ମଧ୍ୟରେ ଅନ୍ତର କେତେ? ତ ଏଟା ହେଉଛି କ୍ୱେଶ୍ଚନ୍ ନମ୍ବର 53। ତ ଆର ଆନ୍ସର୍ ଆମେ କେତେ ଲେଖିଦେଇପାରିବା? 50 ଡିଗ୍ରୀ। କେତେ ଲେଖିଦେଇପାରିବା? 50 ଡିଗ୍ରୀ। ଏବେ କ୍ୱେଶ୍ଚନ୍ ନମ୍ବର 54। ଦତ୍ତ ବୃତ୍ତରେ ଅ ବୃତ୍ତର କେନ୍ଦ୍ର ଓ ଏ ବି ବ୍ୟାସ, ମେଜର ଆର୍କ ମାନେ ଚାପ AEC is equal 130 degree ହେଲେ ମେଜର ଆଙ୍ଗେଲ BDC କେତେ? ଏଟା ହେଉଛି କ୍ୱେଶ୍ଚନ୍ ନମ୍ବର 54। ତ ଆର ଆନ୍ସର୍ ହେଉଛି ବି, 25 ଡିଗ୍ରୀ। 55 ନମ୍ବର ଦେଖିବା। ABCD ବୃତ୍ତାନ୍ତରିକ ଚତୁର୍ଭୁଜରେ measure angle A minus measure angle C is equal to 20 degree ହେଲେ measure angle A is equal to dash ବା କେତେ? ଠିକ୍ ଅଛି, ତ ଏଇଟା ଆପଣ କାଲକୁଲେଟ୍ କଲେ ବାହାରିବ କେତେ? 100 ଡିଗ୍ରୀ। କେତେ ଡିଗ୍ରୀ ବାହାରିବ? 100 ଡିଗ୍ରୀ। କ୍ୱେଶ୍ଚନ୍ ନମ୍ବର 56। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର measure angle QPR is equal to 32 ହେଲେ ମେଜର ଆଙ୍ଗେଲ PQR ର ମାନ କେତେ? କ୍ୱେଶ୍ଚନ୍ ନମ୍ବର 56। ତ ଆର ଆନ୍ସର୍ ଆସିବ କେତେ? 58 ଡିଗ୍ରୀ, 58 ଡିଗ୍ରୀ। 57 ନମ୍ବର ହେଲା, ଏକ ବୃତ୍ତର ବ୍ୟାସାର୍ଦ୍ଧ x plus y by 2 ଏକକ ଓ ଜ୍ୟାର ଦୈର୍ଘ୍ୟ ଏକ୍ସ ମାଇନସ୍ ୱାଇ ଏକକ ହେଲେ କେନ୍ଦ୍ରଠାରୁ ଜ୍ୟାର ଦୂରତା କେତେ ଏକକ? ତାର ଅପସନ୍ ଅଛି x y root over x by y, root x by root y O X Y. ତ 57ର ଆନ୍ସର୍ କେତେ ହେବ ଆପଣଙ୍କର? A means X Y. ତାପରେ ଆସିଲା ABCD ବୃତ୍ତାନ୍ତଲିଖିତ ଟ୍ରାପିଜିୟମର କର୍ଣ୍ଣଦ୍ୱୟ AC ଓ BD ମଧ୍ୟରେ କି ସମ୍ପର୍କ ଅଛି? ତ ସବୁବେଳେ କର୍ଣ୍ଣଦ୍ୱୟ AC ଓ BD ମଧ୍ୟରେ କି ସମ୍ପର୍କ ରହିବ ନା AC ସବୁବେଳେ BD ଠାରୁ ବଡ଼ ହେବ। ତ AC greater than BD। 59 ଦେଖିବା। ଏକ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 3 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି? ତ ପ୍ରତ୍ୟେକ ବାହୁ 3 ସେମି ଦେଲା, ବ୍ୟାସାର୍ଦ୍ଧ କେତେ ସେମି ମାଗିଲା। ତ ଆର ଆନ୍ସର୍ କେତେ ଆସିବ ନା √3 ସେମି ଆସିବ। କେତେ ଆସିବ? √3 ସେମି। 60 ଦେଖିବା। ABC ତ୍ରିଭୁଜ ABCର ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜର ଏକ ଅନ୍ତସ୍ଥ ବିନ୍ଦୁ ଅଟେ। Measure angle OBC is equal to 60 degree ହେଲେ ମେଜର ଆଙ୍ଗେଲ BACର ପରିମାଣ କେତେ? ଠିକ୍ ଅଛି, ଏବେ ଆମେ 60 ନମ୍ବର ଦେଖିବା। ଆର ଆନ୍ସର୍ କେତେ ଆସିବ ନା ଆର ଆନ୍ସର୍ ଆସିବ 30 ଡିଗ୍ରୀ। ଓକେ, 61 ଆସିବ, ବୃତ୍ତାନ୍ତ ଲିଖିତ ସାମନ୍ତ ଚିତ୍ରଟି କି ପ୍ରକାର ଚତୁର୍ଭୁଜ? ତ 61ର ଯେଉଁ ଅଛି ଆର ଆନ୍ସର୍ ଆସିବ କ'ଣ? ଏଇଟା ହେଉଛି ଗୋଟିଏ ଆୟତ ଚିତ୍ର। ତାପରେ ଆମେ ଦେଖିବା କ'ଣ? ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଯଦି ABC ଚାପ ଓ ADC ଦ୍ୱୟର ବିପରୀତ ଚାପାନ୍ତଲିଖିତ କୋଣ ଦ୍ୱୟର ଅନୁପାତ 3:5 ହେବେ ତ ମେଜର ଆଙ୍ଗେଲ ADCର ପରିମାଣ କେତେ? ତ ଆର ଆନ୍ସର୍ ହେବ କେତେ ନା C, 67 whole 1/2 degree. 63 ଦେଖିବା। PQR ବୃତ୍ତରେ PR ଏକ ବ୍ୟାସ ହେଲେ ମେଜର ଆଙ୍ଗେଲ PQR ବା ମେଜର ଆର୍କ PQR କେତେ? ତ PR ବ୍ୟାସ ଦେଇଦେଇଛି, ତ ଆର ଆନ୍ସର୍ କେତେ ଆସିଯିବ ଆମର? 180 ଡିଗ୍ରୀ। ଠିକ୍ ଅଛି। 64 କ'ଣ ଅଛି? ABCD ଏକ ବୃତ୍ତାନ୍ତରିକ ଚତୁର୍ଭୁଜ ଏବଂ XY ଏହି ବୃତ୍ତ ଉପସ୍ଥିତ ଦୁଇଟି ବିନ୍ଦୁ। ତ measure arc BXA is equal 55 degree, measure arc AYD is equal 75 degree ହେଲେ measure angle BCD is equal to କେତେ? ତ 64 ଦେଇଛି, ତ ଆର ଆନ୍ସର୍ ଆସୁଛି କେତେ ଆପଣଙ୍କର? ବି ଆସିବ ଆନ୍ସର୍। ଆପଣ କାଲକୁଲେଟ୍ କରନ୍ତୁ, ବି ହିଁ ଆନ୍ସର୍ ଆସିବ। ତ 65ରେ କ'ଣ ରହିଲା? ନିମ୍ନ ଚିତ୍ରରେ AB ଓ AC ଦୁଇଟି ସର୍ବସମ ଜିଆ ଓ ବୃତ୍ତର କେନ୍ଦ୍ର। Measure angle AOC is equal to 112 degree ହେଲେ ମେଜର ଆଙ୍ଗେଲ BAC କେତେ? ତ 65ର ଆନ୍ସର୍ ହେବ କ'ଣ ନା ବି। କେତେ ହେବ? ବି। ଠିକ୍ ଅଛି। ଆଜି କେବଳ ମୁଁ ତାର ଆନ୍ସର୍ ଗୁଡ଼ାକ କହୁଛି, ଆପଣମାନେ ଘରେ କରିବା ପାଇଁ କହୁଛି। ଏହାର କିଛି ଦିନ ପରେ ମୁଁ ଏହାର ଡିଟେଲ୍ ସଲ୍ୟୁସନ୍ ସହ ତାର ଆନ୍ସର୍ କେମିତି ବାହାରିଲା ତା ଆପଣମାନଙ୍କୁ ଭିଡ଼ିଓ କରି ଜଣାଇବି। ତେଣୁ ଆପଣ ଘରେ ପ୍ରାକ୍ଟିସ୍ କରିବା ପାଇଁ ଆଜି ମୁଁ କୌଣସି ଇଲାବୋରେଟ୍ ବା ଏକ୍ସପ୍ଲେନେସନ୍ ଦେଉନାହିଁ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 66 ଅଛି କ'ଣ? ନିମ୍ନ ଚିତ୍ରରେ AB ଓ CD ଜିଆ ଦ୍ୱୟ ପରସ୍ପରକୁ ପି ବିନ୍ଦୁ ଛେଦ କରନ୍ତି। Measure angle PBD is equal 80 degree O measure angle CAP is equal 45 degree ହେଲେ BPD କେତେ? କ'ଣ ମାଗିଛି? BPD। ତ ଆର ଆନ୍ସର୍ କେତେ ଆସିବ ନା 60, ଆର ଆନ୍ସର୍ କେତେ ଆସିବ? ତ 55 ଡିଗ୍ରୀ। ଓକେ, ଏବେ ଆମେ ଦେଖିବା କ'ଣ କ୍ୱେଶ୍ଚନ୍ ନମ୍ବର 67। 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ ଉକ୍ତ ବୃତ୍ତର 16 ସେମି ଦୈର୍ଘ୍ୟ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ସେମି ହେବ? ତ ଏଇଟା ତ ଅତି ଇଜିଲି ଆପଣ କରିଦେଇପାରିବେ। ଠିକ୍ ଅଛି, ଆର ଆନ୍ସର୍ ଯେମିତି ହେଲେ ଆସିବ 6 ଆସିବ, ନହେଲେ ଭୁଲ ଅଛି ଆପଣଙ୍କର। ତ 68 ଦେଖିବା, ଗୋଟିଏ ବୃତ୍ତରେ ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ 45 ଡିଗ୍ରୀ ହେଲେ ସମ୍ପୃକ୍ତ ଜ୍ୟାର ଦୈର୍ଘ୍ୟ ଓ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? 68। ତ ଆର ଆନ୍ସର୍ ଆସିବ କେତେ? ସି, √2:1। ତ ଏଇ ଯେଉଁ କ୍ୱେଶ୍ଚନ୍ର PDF ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ଡାଉନଲୋଡ଼୍ କରିକି ଆପଣମାନେ କରିବେ। ଯେଉଁଟା ଆନ୍ସର୍ ମିସମ୍ୟାଚ୍ ହେବ, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଯଦି ଆର ଏକ୍ସପ୍ଲେନେସନ୍ ଭିଡ଼ିଓ ଆପଣମାନଙ୍କୁ ଦରକାର, ତାହା ବି ଲେଖିବେ, ଦେଲେ ମୁଁ ଆର ଏକ୍ସପ୍ଲେନେସନ୍ ଭିଡ଼ିଓ ବନେଇବି। ସେଇଟା ଲେଙ୍ଗଦି ହେବ, ସେଇଥିପାଇଁ ମୁଁ କେବଳ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ଭିଡ଼ିଓଟି ବନାଉଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟିଏ ବୃତ୍ତାନ୍ତରିକ ଚତୁର୍ଭୁଜ ABCDର ମେଜର ଆଙ୍ଗେଲ ଏ 50, ମେଜର ଆଙ୍ଗେଲ ବି 120 ହେଲେ ସି ଓ ଡିର ଅନ୍ତର କେତେ? ଠିକ୍ ଅଛି, ଏଇଟା ତ ଅତି ଇଜିଲି ଆପଣ କାଟି ଦେଇପାରିବେ। ତଥାପି ମୁଁ ଆନ୍ସର୍ କହୁଛି। ତ ଆର ଆନ୍ସର୍ ହେବ 70 ଡିଗ୍ରୀ। ତାପରେ ଦେଖିବା 70 ନମ୍ବର, ଗୋଟିଏ ବୃତ୍ତର ଏକ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣ 60 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ଓ ବୃତ୍ତର ପରିଧିର ଅନୁପାତ କେତେ? ତ ଆର ଆନ୍ସର୍ ଆସିବ କ'ଣ? 1:3। କେତେ ଆସିବ? 1:3। ଓକେ, ତାପରେ 71 ଦେଖିବା। ନିମ୍ନସ୍ଥ ଚିତ୍ରରେ ଓ ବୃତ୍ତର କେନ୍ଦ୍ର major angle BAC is equal 25 degree ହେଲେ BOC କେତେ? BAC 25 ହେଲେ BOC ତାର ମାଗି ଦେଇଛି। 71ର ଆର ଆନ୍ସର୍ ହେବ 50 ଡିଗ୍ରୀ। କେତେ ହେବ ଆର ଆନ୍ସର୍ ନା 50 ଡିଗ୍ରୀ। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଗୋଟେ ବୃତ୍ତର ଜ୍ୟା କେନ୍ଦ୍ରଠାରେ ଏକ ସମକୋଣ ଉତ୍ପନ୍ନ କରେ, ଏହାର ଦୈର୍ଘ୍ୟ 7 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି? ତ ଆର ଆନ୍ସର୍ ଆସିବ କେତେ? 7/√2। ଠିକ୍ ଅଛି, ତ ଏଇ ପ୍ରକାର ମୁଁ ଏଇ 72ଟି କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନଙ୍କୁ କହିଲି, ହେଲା। ତ ପ୍ରଥମେ ପ୍ରଥମେ କିଛି ମୁଁ ଏକ୍ସପ୍ଲେନେସନ୍ ଦେଇଛି, କିନ୍ତୁ ତାପରେ ମୁଁ ଦେଇନାହିଁ। ଯଦି ଆପଣଙ୍କୁ ଦରକାର ଏକ୍ସପ୍ଲେନେସନ୍ ଭିଡ଼ିଓ, ତାକୁ ମୁଁ ଅଲଗା ବନେଇଦେବି। ଆପଣ ନିଜେ ଗୁଡ଼ିକ PDF download କରି କରନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ, ଯେଉଁଟାକି ପିରିୟଡ଼ିକ୍ ଟେଷ୍ଟ ପାଇଁ ଜରୁରୀ।